ଆମର ହେଇଛି ଯାହାକି କାଞ୍ଜି, ତା ସହିତ ପଖାଳ ଭାତ, ଏଇଟା କ'ଣ?
ଖଟା।
ଚଣା ଭଜା, ତା ସହିତ ଏଇଟା ଖଟା।
ଚଣା ଭଜା।
କି ଖଟା ଏଇଟା? ବାଇଗଣୀ ଖଟା। ଏ ବାଇଆଣୀ ଆମର ବନେଇଛି ବାୟାଣୀ। ଇଏ ଗୋଟେ ବାୟାଣୀ ଆଉ ମୁଁ ଗୋଟେ ଭଲ ପିଲା ଗାଇସ୍। ଇଏ ଚେକ୍ କର ଗାଇସ୍, ଛୋଟ ଛୋଟ କୁକୁରମାନେ କେମିତି ମଜାରେ ଦେଖନ୍ତୁ, କେମିତି ଚୁମ୍ମା ଦେଇ ହେଉଛନ୍ତି ଯାହାକି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଯାହାକି ସକାଳୁ ସକାଳୁ ମୋତେ ଷ୍ଟାର୍ଟ କରିବାକୁ ପଡ଼ୁଛି ଆମ ଗାଁ ଦାଣ୍ଡରୁ। ଦେଖିପାରୁଥିବେ, ଗାଁ ଦାଣ୍ଡରେ ଅଛି, ମୁଁ ଛିଡ଼ା ହେଇଛି। ସୋ ପିଲାମାନେ ଏଠି ମିଟିଂ କରୁଥିଲେ, ତାଙ୍କ ଟିକେ କଥା ହେବା, କିଏ କିଏ ମିଟିଂ କରୁଥିଲେ। କିନ୍ତୁ ମିଟିଂ ଚାଲିଛି। କିଏ ମିଟିଂ କରୁଛ?
କ୍ରିକେଟ।
ହଁ।
Cricket meeting.
Cricket meeting. କେଁ କେଁ କଥା ହଉଛ, ମତେ ଟିକେ କହୁନ।
ଚାଲ ଖେଳିଯିବା।
ହଁ।
ଖେଳିଯିବା ଚାଲ।
ହୁଁ।
ଭାଇର ହାରିଲେ, କାଲି ଭାଇର ହାରିଛି। କାଲି ଭାଇର ହାରିଯାଇଛି।
ଆଜି ଖେଳିଯିବନି ସିଆଡ଼େ ପଡ଼ିଆ ଆଡ଼େ? ହଁ।
ଚାଲ ଯିବା।
ଆଉ ଏଠି କେମିତି ଖେଳୁଛ? ହଁ, ଟ୍ରେନିଂ ନିଆହଉଛି। ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ବାଜିବ ଖାଉ। ଚାଲ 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 ଚାଲ, ମୁଁ ଆଉ ଚାଲ। କ'ଣ କରିବା? ନମ୍ବରିଂ କରିବା ନା କ'ଣ କରିବା? ହଁ, ଓକେ। ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଆମର କ୍ରିକେଟ ପଡ଼ିଆକୁ, ଯାହାକି ଏବେ ଟିକେ ଖେଳିବୁ। ସୋ ନମ୍ବରିଂ କରିକି ହିଁ ଖେଳିବାକୁ ପଡ଼ିବ, ଯାହାକି ପିଲା ଆଜି ନାହାନ୍ତି। ସୋ ଯିଏ ଯାହା ଥଣ୍ଡାରେ ତ ଆସିନାହାନ୍ତି କିଏ। ଓକେ, ତାକୁ ଚେକ୍ କର ଗାଇସ୍, ପିଲାମାନେ କେମିତି ମଜାରେ ଖେଳୁଛନ୍ତି, ଯାହାକି ଦେଖିପାରୁଥିବେ। ପାଣି ସେଟାରେ ପଡ଼ି ପଡ଼ି ଇଆଡ଼େ ଆଉଛି, ଏମାନେ ପାଣିରେ କଚ କଚ ହେଉଛନ୍ତି। ତାଙ୍କ ବାପା କେହି ନାହାନ୍ତି ତ ସେଇଟା ପାଇଁ। ସୋ ବର୍ତ୍ତମାନ ଆମେ କ୍ରିକେଟ ଖେଳିକି ଆସିଛୁ ହେରି, ଯାହାକି ଏବେ ଯିବା କାଳିଆଙ୍କେ ସ୍କୁଲ। ସକାଳେ ଆଙ୍କେ ଆସିଲେ ଆଉ ଥରେ କ୍ରିକେଟ ଖେଳିବା। ଗାଇସ୍, ଆକୁ ଚେକ୍ କର ଗାଇସ୍, ଇଏ ଆମ ଗାଁର ଦ୍ୱିତୀୟ ଦୁର୍ଗା ମହାପ୍ରଭୁ। ସୋ ଦେଖିପାରୁଥିବେ, ଛୋଟ ଦୁର୍ଗା ପରେ ଦେଖାଯାଉଛି। ଆଉ ଆକୁ ଚେକ୍ କର ଗାଇସ୍, ପାଉଡର ଲଗାଲେ ହେଇ ପଳେଇ ଆଇଲାଣି ଘରୁ। ଝିଅ ପିଲା ଜନ୍ମ ଗଜବ ଗାଇସ୍। ସୋ ପାଉଡର ତାଙ୍କେ ଲଗା ଲଗି ହିଁ ହୁଅନ୍ତି, ଆଉ କିଛି ତାଙ୍କୁ ଜଣା ନାହିଁ। ଇଏ ଚେକ୍ କର ଗାଇସ୍, ଛୋଟ ଛୋଟ କୁକୁରମାନେ କେମିତି ମଜାରେ ଦେଖନ୍ତୁ, କେମିତି ଚୁମ୍ମା ଦେଇ ଦେଇ ହେଉଛନ୍ତି, ଯାହାକି ଚୁମ୍ମା ମାନେ ପପି ଦେଇ ଦେଇ, ମୁଁ ସେମିତି କହିଦେଲି ଟିକେ। ଆଉ ସୋ ଚୁମ୍ମା ଦେଇ ଦେଇକି ମଜା ହେଉଛନ୍ତି, ଗେଲ ଗମାତ ହେଉଛନ୍ତି, ଦେଖିପାରୁଥିବେ। ସୋ ମୁଁ ଟିକେ ତାଙ୍କ ପାଖକୁ ଯାଉଛି, ଯାଇକି ପଚାରିବି ଟିକେ ତାଙ୍କୁ କ'ଣ କରୁଛନ୍ତି ବୋଲି। ହ୍ୟାଲୋ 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 ଭାଇ, ଏ ଭାଇ, ହ୍ୟାଲୋ ହ୍ୟାଲୋ ଭାଇମାନେ, ମୋ କଥା ଟିକେ ଶୁଣୁନ ମ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନାଇଁ ଗାଇସ୍, ରହୁନାହାନ୍ତି, ପାଖକୁ ଆଉନାହାନ୍ତି, ତାଙ୍କେ ଦୂରେଇ ଦୂରେଇ ହିଁ ପଳାଉଛନ୍ତି। ଦେଖିପାରୁଥିବେ କେତେ ଦୂରକୁ ତାଙ୍କେ ଗଲେଣି। ମୁଁ ଏଠାକୁ ପଳେଇ ଆସିଛି, ଯାହାକି ତାଙ୍କ ମା ବୋଧେ ତାଙ୍କୁ ନ ଡରିବାଟା ଶିଖେଇନି, ତାଙ୍କୁ ଡରିବାଟା ଶିଖେଇ ଦେଇଛି। ଆଜି ବି ସେଇ କୁକୁର ଦେଖିବାକୁ ମିଳିଲା ଗାଇସ୍, ଯାହାକି ଦେଖିପାରୁଥିବେ କେମିତି ଘୋଷୁଡ଼ି ଘୋଷୁଡ଼ି ଯାଉଛି। କୁକୁର ଜନ୍ମ କେତେ କଷ୍ଟ ଗାଇସ୍। କାଲି ବି ଏମିତି ଘୋଷୁଡ଼ି ଘୋଷୁଡ଼ି ଯାଉଥିଲା, ଆଜି ବି ଘୋଷୁଡ଼ି ଘୋଷୁଡ଼ି। ତା ଗୋଡ଼ ଆଉ ଭଲ ହେବନି ପରା ଲାଗୁଛି। ଦେଖିପାରୁଥିବେ, ହୁଡ଼ା ବି ଉଠି ପାରୁନାହାନ୍ତି। ତା ଆଖି ଦେଖନ୍ତୁ ଗାଇସ୍, କେତେ କଷ୍ଟ ପାଉଛି ସିଏ। ଦେଖିପାରୁଥିବେ ତା ଆଖି ସବୁ କେତେ କଷ୍ଟ। ଇଏ ଚେକ୍ କର ଗାଇସ୍, ଆମେ ତିନି ମା ପିଲା ଆଜି ଖାଇବ ହେଇଛୁ ଘରେ। ଦେଖିପାରୁଥିବେ, ମଜାରେ ଖାଉଛୁ। ଆମର ହେଇଛି ଯାହାକି କାଞ୍ଜି, ତା ସହିତ ପଖାଳ ଭାତ, ଏଇଟା କ'ଣ?
ଖଟା।
ଚଣା ଭଜା, ତା ସହିତ ଏଇଟା ଖଟା।
ଚଣା ଭଜା।
କି ଖଟା ଏଇଟା? ବାଇଗଣୀ ଖଟା। ଏ ବାଇଆଣୀ ଆମର ବନେଇଛି ବାୟାଣୀ। ଇଏ ଗୋଟେ ବାୟାଣୀ ଆଉ ମୁଁ ଗୋଟେ ଭଲ ପିଲା ଗାଇସ୍। ସୋ ଗାଇସ୍, ମୁଁ ଏବେ ଗୋଛା ଯିବାର ଥିଲା, କିନ୍ତୁ ଗୋଟେ ଅସୁବିଧା ହେଇଗଲା, ଯାହାକି ଗାଡ଼ି ଦେଖିପାରୁଥିବେ ଏଠି ଛିଡ଼ା ହେଇକି ରହିଛି, ବାନା ଲାଗିଛି କିନ୍ତୁ ଷ୍ଟାର୍ଟ ହେଉନି ଗାଇସ୍। ସୋ ଦେଖିପାରୁଥିବେ, ସାଇଡ଼୍ ଷ୍ଟାଣ୍ଡ ମାରିବି, ତାପରେ ଷ୍ଟାର୍ଟ ହେବନି। ସୋ ଚାବି ଅନ୍ କରିଛି, କିଂ କିଂ ସାଉଣ୍ଡ ଆଉଥାଏ। ଆଗରୁ ଷ୍ଟାଣ୍ଡ ମାରା ହେଇଛି, କିନ୍ତୁ କିଂ କିଂ ସାଉଣ୍ଡ ଫାଉଣ୍ଡ କିଛି ଲାଗୁନି। କିଛି ଆଇସ୍ ଫାଇସ୍ ମାରିଦେଲା ବୋଲି ବାବା କହୁଥିଲେ ବୋଧେ। ବାବାର ଆଗରୁ ସେମିତି ହେଇଥିଲା ତ ପ୍ରୋବ୍ଲେମ୍। ସୋ ସେଇଟା ପାଇଁ ଆଇସ୍ ମାରିଦେଇଛି ବୋଧେ ଲାଗୁଛି। କାଲିକା ଯିବାକୁ ପଡ଼ିବ ଗୋଛା। ଆଉ ଆଜି ଆଉ ଯାଇ ହେବନି, କାଳିଆ ସ୍କୁଲ ଯାଇଛି ତ। କାଲି କାଳିଆ ଆଇଲେ ସ୍କୁଲ ଯିବୁ ଆଉ, ଏ ସରି, ସ୍କୁଲ ନାହିଁ, ଗୋଛା ଯିବୁ ଆଉ। ସୋ ଗାଇସ୍, ଆମେ ଏବେ ଆସିଲୁ ସ୍କୁଲ ପାଖରେ ଗୋଟେ ଟେଲର ଅଛି ତ, ଟେଲର ପାଖକୁ ମିଟୁ ମାମୁଁ ସହିତ। କିନ୍ତୁ ତାଙ୍କର କପଡ଼ା ତ ହେଇଯାଇଛି, ସେଇ ଫଳରେ ଆମେ ଟିକେ ଛିଡ଼ା ହେଇଥିଲୁ। ସୋ ଗଛ ପାଖରେ ଦେଖିପାରୁଥିବେ, ମୋ ପଛପଟେ ଗଛ ଅଛି, ଯାହାକି ଆମ କାଳିଆ 4ଟା ପାଖାପାଖି ହେଇଗଲାଣି ତ ସେଇଟା ଛିଡ଼ା ହେଇକି ରହିଥିଲୁ। ଏ ବର୍ତ୍ତମାନ 4ଟା ପାଖାପାଖି ତ, 4ଟା ହବାର 2 ମିନିଟ୍ 10 ମିନିଟ୍ ଅଛି। ସୋ 4ଟା ହେଲେ କାଳିଆ ବାହାରିବ, ତାପରେ ଯିବା ଘରକୁ ଆଉ। ସୋ ଭାଇ, ସବୁ ପିଲା ବାହାରକୁ ବାହାରି ପଡ଼ିଛନ୍ତି, ଦେଖିପାରୁଥିବେ। ସୋ ଏବେ ଆମେ ଯାଉଛୁ ଗାଧେଇ, ଯାହାକି ଗାଁ ଆଉ ଜଣେ ଏପଟ ବାହାରିଛି, ଯାଇ ସେ ସିଆଡ଼େ ଯିବ। ସୋ ଆମେ ସବୁ ଆମ ଗାଁକୁ ଯିବୁ, ଯାଉଛୁ। ଯାହା ଗାଁକୁ ଗଲେ କ୍ରିକେଟ ଖେଳିଯିବା। କ୍ରିକେଟ ଖେଳିଯିବା କିରେ? ହଁ, ତ କ୍ରିକେଟ ଖେଳିବା। କ୍ରିକେଟ ଖେଳିଲା ପରେ ଆଉ କିଛି ନାହିଁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।